ମାନିବାକୁ ପଡ଼ିବ ମୋ ସ୍ତ୍ରୀ କି, ମନ ଜାଣିକିରି ଜିନିଷ ଖଞ୍ଜିକି ଥୋଇ ଦେଇଛି। ଆଉ ମଣିଷ ଖଟି ଖଟି ଆସିକିରି ଏ ଜିନିଷ ଦେଖିଲା ବେଳକୁ ଇଏ ଆମର ଗୋଟେ ଗୀତ ମନେ ପଡ଼ିଗଲା। ଆଉ ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ମନ ଜାଣିକିରି ଜିନିଷ ଥୁଆ ହେଇଛି ମାନେ ଆତ୍ମା ଶାନ୍ତି। ଉଆ
ସୂର୍ୟା,
ଟାଇମରେ ଖଟଖଟ ଗୋଟେ ମଣିଷକୁ, ମାନେ ଗୋଟେ ଭାବକୁ ନିକଟ ଅଭାବକୁ ଦୂର, ଠିକ ଟାଇମରେ ଗୋଟେ ଖଟଖଟ କିଏ କରିଦେଲା। ଆରେ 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 ଆରେ, ଏ କି ଭାଗ୍ୟ! ଆପଣଙ୍କ ଭଳିଆ ଏତେ ବଡ଼ ନେତା ମୋ ଘରେ, କି କାରଣ ଆଗମନ ପ୍ରଭୁ?
ଆରେ ସୂର୍ୟା।
ଆଜ୍ଞା।
ଆରେ କଣ କରୁଥିଲୁ କିରେ?
ନାଇଁ ଆଜ୍ଞା, କଣ ଏ ବିଲରୁ ଖଟି ଖଟି ଆଇଲି।
ହଁ ହଁ ହଁ
ଖଟି ଖଟି ଆସିକି ମନ ଜାଣିକି ଭାର୍ଯ୍ୟା ମୋର ଠିକ ମୋ ପାଇଁ ଖାଇବାକୁ ନା ଥୋଇ ଦେଇଛି।
ଖାଇବା ଗଣ୍ଡାକ?
ଏ ଖାଇବାକୁ ଯାଉଥିଲି ଜଷ୍ଟ, ଆପଣ ଆସି ପହଞ୍ଚିଗଲେ।
ଆରେ ତୁ ଖାଇ ବସିଥିଲୁ?
ଆଜ୍ଞା।
ର ର ର ର ର, କଣ ଖାଉଥିଲୁ କିରେ?
କଣ ଆଜ୍ଞା?
ଆରେ ସୂର୍ୟା।
ଆଜ୍ଞା।
ଥରେ 2 ଦିନ ତଳୁ ତ ଗଲାଣି ପଖାଳ ଦିବସ, ତୁ ଆଜି କଣ ଇଏ ପଖାଳ ଖାଉଛୁ କିରେ?
କଣ ଆଜ୍ଞା ପଖାଳ? ମୋ ଖାଇବା ଜିନିଷଟା, ମୁଁ ସବୁଦିନ ବିଲରୁ ଖଟିକି ଆସିକିରି ଏଇ ଖାଦ୍ୟଟାକୁ ଖାଏ। ଆପଣ କଣ ଏମିତି କଥା କଣ? ଆଚ୍ଛା ସାରେ, ଆପଣ ଗୋଟେ କଣ ଗୋଟେ କହିଲେ, 2 ଦିନ ହେଲା ପଖାଳ ଦିବସ, ଗୋଟା କଣ କହିଲେ?
ଯୋଉ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶହୀଦ ଦିବସ, ସେମିତି ମାର୍ଚ୍ଚ ମାସ 20, ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ଏ ପଖାଳ ଦିବସ ରୂପେ ପାଳନ କରାଯାଉଛି।
ପଖାଳ ଦିବସ ରୂପେ ପାଳନ କରାଯାଉଛି?
ହଁ, ଡାକ୍ତର କହିଛନ୍ତି ଯେ ତମେ ଯଦି ପଖାଳ ଖାଇବ, ବହୁତ ଭିଟାମିନ୍ ତା ଦେହରେ ଅଛି। ତେଣୁ ଏଇ ଯୋଉ ଭିଟାମିନଟା ଆମ ଦେହକୁ ଯିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ ନା, ତେଣୁ ବର୍ଷକୁ ଅନ୍ତତଃ ଗୋଟେ ଦିନ ଖାଇବାକୁ ଆମକୁ ପଡ଼ିବ। ଆଉ ମୁଁ ଏବେ ଏ ଯୋଉ ପଖାଳ ଦିବସଟା 2 ଦିନ ତଳେ ଯୋଉ ଡେ ଫେୟାର ଯାଇଥିଲି ବା।
କୋଉଠି?
Day fair.
ସେଟା କଣ ସେଟା?
ଏ ଦେଖ, ଡେ ଫେୟାର ଇଏ ଜାଣିନି? ଆରେ ସେଟା ଗୋଟେ ବଡ଼ ହୋଟେଲଟେ।
ଓହୋ, ବଡ ହୋଟେଲକୁ ଗଲେ?
ହଁ।
ଓ, ସେଠି କଣ ଏମିତିଆ ଭାତ ପଖାଳ ତ ମିଳେ ଖାଇବାକୁ?
ଆରେ ସେଠି ତୁ ଯୋଉ ପଖାଳ ଖାଉଛୁ, ଏଇଟା ପଖାଳ, ଏଇଟା ପଖାଳ ଦିବସ ପାଳନ କରିହବ? ଏଇ ଯୋଉ ଭାତ, ଲୁଣ ଲଙ୍କା, ପିଆଜ, ମୁଁ ଯାଇକି ଡେ ଫେୟାରରେ ଏଇଟା ଖାଇବି?
ଆଉ କଣ?
ଆରେ, ଏଁ?
ସେଠି କଣ ଦେଲେ କି?
ଆରେ ଶୁଣୁ, ଡେ ଫେୟାରକୁ ଯିବୁ ମାନେ ସେଠି ପୁରା ଚିକଣ ଭାବରେ ଗୋଟେ ଡାଇନିଂ ଟେବୁଲ ପଡିଥିବ।
ଆଜ୍ଞା, ଆଜ୍ଞା।
କଣ ପଡିଥିବ?
ଓ, ମାନେ ଗୋଟେ ଏମିତିଆ ଗୋଟେ ବଡ ଇଏ ଟେବୁଲଟା?
ହଁ, ଟେବୁଲଟେ ପଡିଥିବ। ତା ଦେହରେ ଫୁଲ ଫୁଲ ପୁରା ସଜା ହେଇକି ରହିଥିବ। ତା ଦେହରେ କଣ ହେଇଥିବ ନା ହ୍ୱାଇଟ୍ ରାଇସ୍ ଆସିବ। ହ୍ୱାଇଟ୍ ରାଇସ୍ ବୁଝିପାରୁଛୁ?
ହ୍ୱାଇଟ୍ ରାଇସ୍ ମାନେ କଣ, ଏଇ ଯୋଉ ମାନେ?
ପୁରା ଏଇ ଯୋଉ ସୁରଭାଇଙ୍କ ଭାଷାରେ ପୁରା ମଲ୍ଲି ଫୁଲିଆ ଚାଉଳ, ପୁରା ଧଳା ଧଳା ଭାତ। ତା ଦେହରେ ଦହି ଟିକେ ପଡିବ, ହେଲା? ବୁଝିପାରିଲୁ ତ?
ଆଜ୍ଞା।
ଦହି ପଡିଲା, ତାପରେ କଣ ହବ ନା ତା ସାଙ୍ଗକୁ ଆସିକି ଗୋଟେ ପାମ୍ପରେଟ୍ ଫ୍ରାଏ ଆସିକି ପହଞ୍ଚିଯିବ।
ପାମ୍ପଡ଼ ଭଜା ଆଉ?
ଆରେ ପାମ୍ପରେଟ୍ ଫ୍ରାଏ।
ଆଉ କଣ, ଖାଲି ଏତିକି ନା ଆଉ କଣ?
ପାମ୍ପରେଟ୍ ଫ୍ରାଏ ଆସିଯିବ, ତା ସାଙ୍ଗକୁ ଆସିଯିବ କଟଲେଟ୍, ତା ସାଙ୍ଗକୁ ଆସିଯିବ ଫିସ୍ ଫ୍ରାଏ। ଏମିତି ସବୁ ବିଭିନ୍ନ 10-12ଟା ଖଣ୍ଡେ ଆଇଟମ ଆସିଲା ପରେ ପୁରା ରେଡି ଭାବରେ ଆମେ ବସିଯାଉ। ମୁଁ ଏସବୁ ଖାଦ୍ୟ ଖାଇକି ସାଙ୍ଗମାନଙ୍କୁ ଧରିକିରି ଗୋଟେ ଫଟୋ ଛାଡ଼ିଦେଲି ସୋସିଆଲ ମିଡିଆରେ, ପଖାଳ ଦିବସ ପାଳନ କରୁଛୁ ବୋଲି। କିନ୍ତୁ ଅସୁବିଧାଟା ହେଇଗଲା।
ଅସୁବିଧା କଣ ହେଲା? ଆପଣ କାହା ବୋପା ପଇସା ଖାଇଛନ୍ତି ନା ଆପଣ ପଇସା ଦେଲେ?
ହଁ।
କାହା ଦେହରେ ଗଲାଣି? କଣ ଗୋଟେ କହିଲେ ଆପଣ ଗୋଟେ ଖରାପ ଲାଗିଲା?
ଅସୁବିଧାଟା ପୁରା ମେନ୍ ପ୍ରୋବ୍ଲେମଟା କ'ଣ ହେଲା କହିଲୁ?
କଣ ହେଲା?
ମୁଁ ଯେତେବେଳେ ତାକୁ ସୋସିଆଲ ମିଡିଆରେ ଛାଡ଼ିଦେଲି, ଲୋକ ସବୁ ତଳେ କମେଣ୍ଟରେ ଲେଖିଲେ, ଓ ସହରୀ ବାବୁଙ୍କ ସହରୀ ପଖାଳ ଖିଆ। କଥାଟା ଭାରି ବାଧିଲା ରେ ମତେ।
ହଲୋ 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 ହଲୋ।
ଭାରି ବାଧିଲା।
ନା, ମୋ ମନକୁ ଆସୁନି। ଆଉ ତାହେଲେ ଆପଣ କଣ କଲେ ପୁଣି?
ସେଇ ବାଧିଲା ବୋଲି ସେଇ ବାଧିବା କଥାଟାକୁ କେମିତି ମୁଁ ବାଏଁ ବାଏଁ ଉଡ଼େଇବି, ଏଇଟା ଗୋଟେ ମନ ଭିତରେ ଚିନ୍ତା କଲି।
ହଲୋ ହଲୋ।
ଭାବିଲି କଣ କରିବି, କଣ କରିବି, କଣ କରିବି। ଠିକ ଟାଇମରେ ମନେ ପଡ଼ିଗଲା ତୋ କଥା। ମୁଁ କହିଲି ସୂର୍ୟା ଘରକୁ ଯିବା, ଆଜି ପଖାଳ ଗଣ୍ଡେ ନାଦିବା ସେଠି। ପଖାଳ ନାଦି ଦେଇକି ପୁରା ସୋସିଆଲ ମିଡିଆରେ ଫଟୋ ଛାଡ଼ିଦବା। ତାପରେ ମିଡିଆରେ ବାଜିବ କଣ କହିଲୁ? ବଡ଼ ନେତା ସୂର୍ୟା ପ୍ରଧାନ ଘରେ ଖାଇଲେ ପଖାଳ। ତାପରେ ଲୋକଙ୍କର ଗୋଟେ ଆସିଯିବ ମୋ ପ୍ରତି।
ଓହୋ, ତା ମାନେ ମୋ ଘରେ ଆପଣ ପଖାଳ ଖାଇବେ?
ଆଉ
କି ଭାଗ୍ୟ ଭଗବାନ! ହଉ ସାର୍, ଆପଣ ଏଇଠି ବସନ୍ତୁ। ମୁଁ ମୋ ଭାର୍ଯ୍ୟାକୁ କହୁଛି ଆଉ ଗୋଟେ କଂସାରେ ଆଣିବ, ଆପଣ ମୋର ସାଙ୍ଗ ହେଇକି ବସି ଖାଇବା ଆଉ।
କିରେ, ଆଉ ଗୋଟେ କଂସା କଣ ହବ? ଶୁଣ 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 ଶୁଣ, ଆଉ ଗୋଟେ କଂସା ଇଆଡ଼େ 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 ଏପଟେ ଯା।
ଆଜ୍ଞା।
ଆଉ ଗୋଟେ କଂସାର କିଛି ଆବଶ୍ୟକ ନାହିଁ।
ଆଉ?
ଆରେ ଗୋଟେ କଂସା, ମୁଁ କଣ ଆସିଛି ଏଠି ତୋର ଏଇ ଯୋଉ ପଖାଳ, ପିଆଜ, ଲୁଣ ଲଙ୍କା ଏଠି ଖାଇବି?
ଆଚ୍ଛା।
ହଁ?
ଆଉ?
ମୁଁ ଖାଇବା ପାଇଁ ଆସିଛି?
ଆଉ?
ଆରେ ଶୁଣୁ, ତୁ ଗୋଟେ କାମ କରିବୁ, ଖାଲି ମତେ ଭାତ ଯୋଡ଼ା କିନ୍ତୁ ପାଟି ପାଖକୁ ନବୁ। ଏଇ ସମୟରେ ମୁଁ ଫଟୋଟା ଖାଲି ଉଠେଇଦେବି। ଫଟୋଟା ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେବି, ଆଉ ଭାତ ଖାଇବି ତୋ ଘରେ ବସିକି।
ଆପଣ ବସନ୍ତୁ, ମୁଁ ହାତଟା ବରଂ ମୁଁ ଏଇ ଗାମୁଛାରେ ଭଲସେ ପୋଛି ଦଉଛି। ରୁହନ୍ତୁ ନା, ନେଗେଡେଇକି ପୋଛି ଦଉଛି। ଶୁଣନ୍ତୁ, ମୁଁ ଖାଲି ଭାତ, ଆପଣ ତ ଖାଇବେନି ନା, ମୁଁ ଖାଲି ଭାତ ଟିକେ ଧରିକିରି ଆପଣଙ୍କ ପାଟି ପାଖକୁ ଏମିତି ଦେଖେଇଦେବି। ଫଟୋ ଉଠିଗଲା ପରେ ବେଶ, ଆପଣ ନ ଖାଇଲେ ଥୁଆ, ଆଉ କଣ?
ପାଟି ଭିତରକୁ ଜମା ଦବୁ।
ନାଇଁ, ଆପଣ ବାନ୍ତି ହେଇଯିବ?
ପାଟି ଭିତରକୁ ବାନ୍ତି ହେଇଯିବ ରେ ମୋର। ହଁ, ତୁ ଗୋଟେ କାମ କର, ବସେ।
ଆପଣ ମନା କରୁଛନ୍ତି।
ବସେ।
ସାର୍, ଆପଣ ରୁହନ୍ତୁ, ଆପଣ
ର ର ର, ମୁଁ ଟିକେ କ୍ୟାମେରା ଫ୍ୟାମେରା ରେଡି କରିଦିଏ।
ହଉ।
ଏଇ ସୁଦାମ, ଆରେ କ୍ୟାମେରା ରେଡି କରେ, କ୍ୟାମେରା ରେଡି କରେ। ସେ ଜଷ୍ଟ ଭାତଟା ଏମିତି ମୋ ପାଟି ପାଖକୁ ନେଇଥିବ, ଫଟୋଟା ଏଇ ସମୟରେ ଖିଚକିନି ମାରିଦେବୁ, ନହେଲେ ପାଟି ଭିତରକୁ ପୁରେଇ ଦେବ, ମୋ ବାନ୍ତି ହେଇଯିବ। ରେଡି ତ କ୍ୟାମେରା? ଦେ।
ଆପଣ ଶୁଣନ୍ତୁ, ଆଣେ ଭିତରେ ବସ, କାହିଁକିନା ମୁଁ ଡାହାଣ ହାତରେ ଖୋଇବି ନା, ମୋ ବାମା ନୁହେଁ।
ହଁ।
ଆଜ୍ଞା।
ହଁ, ର ର ର ର, ମୁଁ ଟିକେ ବସେ ଭଲ।
ଆଜ୍ଞା।
ହଁ, ଦେ ଦେ।
ରୁହନ୍ତୁ ଆଜ୍ଞା, ମୁଁ ଟିକେ କାଇଦା କଟକଣାରେ ବସିକି ଖୋଇବି ନା ଆଉ।
ହଁ, ଦେ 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 ଦେ, ପାଟି ପାଖକୁ ଦେ। ରେଡି?
କଣ ହେଲା ଆଜ୍ଞା?
କି ଗନ୍ଧ କିରେ?
କଣ ଆଜ୍ଞା, କଣ ଗନ୍ଧ, କଣ ହେଲା?
ଫଟୋଟା ଉଠିଛି କି ନାଇଁ କହ? ଉଠେଇଛୁ ତ? ହଁ, ଠିକ ଅଛି। ହଁ, କହ କହ।
ଆଜ୍ଞା, ଆପଣ କଣ ବିଲକୁଲ ପଖାଳ ଖାଆନ୍ତିନି?
ଆମେ ଖାଉ, କେତେବେଳେ ଖାଉ? ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ଆମେ ଯିବୁ, ଦେଖିବୁ କୋଉ ଘରଟି ସବୁଠୁ ଗରିବ ଘର, ତାର ଦୁଆର ଉପରେ ପୁରା ବସିଯିବୁ। ଯାଇକି ମାଉସୀକି କହିବୁ, ମାଉସୀ ପଖାଳ ଗଣ୍ଡେ ଆଣ, ଆଜି ଖାଇବା। ମାଉସୀ ଜଷ୍ଟ ଆଣିକି ଖାଲି ପଖାଳଟା ଆମ ଆଗରେ ଥୋଇବ, ମିଡ଼ିଆ ବାଲା ଲାଗିଥିବେ, ଫଟୋ ଗୁଡ଼ା ଉଠେଇବେ, ବାସ୍ ସରିଲା, ଆମ ପଖାଳ ଖିଆ ଶେଷ। ଆଉ ନାହିଁ, ଆଉ ପଖାଳ ଖିଆ ନାହିଁ।
ନାଇଁ, ଆପଣଙ୍କ କଥାଟା ଠିକ। ଆଉ ଆପଣ, ମୁଁ ସାର୍ ଯାହା ଲକ୍ଷ୍ୟ କଲି, ପ୍ରକୃତରେ ଆପଣ ଅନ୍ତର ଭିତରେ ଏଗୁଡ଼ା ନାହିଁ, ଖାଲି ଗୋଟେ ଦୁଃଖ ଦେଖାଣିଆ। ମାନେ ସେଇଟା କ'ଣ କହିଲେ, ପଖାଳ ଦିବସ ନାଇଁ, ଆଉ ଫଟୋ ଉଠା ଦିବସ।